Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର CSS ଟ୍ୟୁଟୋରିଆଲରେ ଆଜି ହେଉଛି 13th video. ଆଉ ଆଜିକା ଏଇ ଭିଡ଼ିଓରେ ଆମେ ଜାଣିବା ଷ୍ଟିକି ପୋଜିସନିଂ ବିଷୟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ ପ୍ରିଭିୟସ୍ କ୍ଲାସେସ୍ରେ ଆମେ static, relative, fixed, absolute positioning ବିଷୟରେ ଡିଟେଲ୍ସରେ ଜାଣିଥିଲେ। ଦେନ୍ ଆଜି ଆମେ ପଢ଼ିବା ଷ୍ଟିକି ପୋଜିସନିଂ। ଷ୍ଟିକି ପୋଜିସନିଂ କ'ଣ? ସିମ୍ପଲି ଗୋଟେ କଣ୍ଟେନରରେ ଯେତେ ବି ଏଲିମେଣ୍ଟସ୍ ଥିବ, ମାନେ ଯେଉଁ ଯେଉଁ ବକ୍ସ ଥିବ, ଯେଉଁ ବକ୍ସକୁ ଷ୍ଟିକି ପୋଜିସନିଂ ଦିଆଯିବ, ସେ କ'ଣ ହେବ ନା ପେଜ୍ ସ୍କ୍ରଲ୍ ହେଲା ମାନେ ଇନିସିଆଲି ସେ ଯେଉଁ ଜାଗାରେ ରହିବା କଥା ରହିବ, କିନ୍ତୁ ଯେମିତି ପେଜ୍ ସ୍କ୍ରଲ୍ ହେବା ଷ୍ଟାର୍ଟ କରିବ, ସିଏ ତା ଯେଉଁ ପଏଣ୍ଟରେ ତାକୁ ଷ୍ଟିକ୍ କରିବା ପାଇଁ କୁହାଯାଇଥିବ, ସେ ସେଇ ପୋଜିସନରେ ଷ୍ଟିକ୍ କରିକି ରହିଯିବ। ଏଠି ଯେମିତି ବାକି ପେଜ୍ ସ୍କ୍ରଲ୍ ହେଉଛି, ଲାଷ୍ଟରେ ସବୁ ପେଜ୍ ସ୍କ୍ରଲ୍ ହେଇସାରିଛି, କିନ୍ତୁ ସିଏ ଅଛି। ଏଇଟା କେମିତି ପ୍ରାକ୍ଟିକାଲ୍ କରିକି ଦେଖିବା? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ CSSରେ ମୁଁ ଗୋଟେ ଫାଇଲ୍ ବନେଇ ଦେଉଛି, sticky.html। Okay, ତ ବଏଲର ପ୍ଲେଟ୍ ବି ପ୍ରିଣ୍ଟ କରିଦେଉଛି। Then sticky positioning. Okay, then style section ମୁଁ ଆଡ଼୍ କରିଦେଉଛି। ଷ୍ଟାଇଲ୍ ସେକ୍ସନ୍ ଭିତରେ ଫାର୍ଷ୍ଟ ମୁଁ ଗୋଟେ ମେନ୍ ଡିଭ୍ ନେଇଯାଉଛି, div.main। Okay, ତ ମେନ୍କୁ ମୁଁ ୱିଡ୍ଥ କିଛି ଦେଇଦେଉଛି, width 80%, then height ହେଉଛି 100, sorry, 200 VH, 200 VH. VH simply viewport height. That means ଏ ଯେଉଁ ଲ୍ୟାପଟପ୍ର ସ୍କ୍ରିନ୍ର ୟା ସ୍କ୍ରିନ୍ର ଏଇଠି ହେଉଛି ଭର୍ଟିକାଲ ହାଇଟ୍, ମାନେ ଯେତିକି ଆମ ୱେବ୍ ପେଜ୍ ଦେଖାଯାଉଛି। ଫର୍ ଏକ୍ଜାମ୍ପଲ୍, ଏଠି ଇଏ ଯେଉଁ ୱେବ୍ ପେଜ୍, ଏଇ ୱେବ୍ ପେଜ୍ର ଏତିକି ଟୋଟାଲ ୱିଡ୍ଥ ଯେତିକି ଆମ ସାମ୍ନାରେ ଦେଖାଯାଉଛି, ସେତିକି ହିଁ ହେଉଛି view port width. Then height ହେଲା 200 VH, border 2 pixel solid red and border radius 20 pixel. Okay, ଏତିକୁ ଆମେ ରନ୍ କରିକି ଦେଖିବା। ଓକେ, ତ ସିଏ ଆମର ୱେବ୍ ପେଜ୍ ଏଭଳି ଆସିଯାଇଛି। ତାକୁ ସେଣ୍ଟରକୁ ଆଣିବା ପାଇଁ margin 0, margin simply auto ଦେଇଦେବା। ଅଟୋ ମିନ୍ସ, ମାର୍ଜିନ୍ ଅଟୋର ଅର୍ଥ ହେଉଛି, ଯଦି ଫାଷ୍ଟ 20 ପିକ୍ସେଲ୍ ମୁଁ ଲେଖୁଛି, ଫାଷ୍ଟ 20 ପିକ୍ସେଲ୍ ଅର୍ଥ ହେଉଛି ଏଇ ଯେଉଁ ଆମର ବକ୍ସ ଫାଷ୍ଟ 20 ପିକ୍ସେଲକୁ ରିପ୍ରେଜେଣ୍ଟ କାହାକୁ କରେ ନା ଭର୍ଟିକାଲକୁ। ଏଠି ଦେଖ, ମାର୍ଜିନ୍ ଆମେ ଏମିତି ବି କଷ୍ଟମାଇଜ୍ କରିପାରିବା, ମାନେ ଟପ୍ରୁ 20 ପିକ୍ସେଲ୍। ଫାଷ୍ଟ ହେଉଛି ଗୋଟେ ଯେମିତି ଗୋଟେ କ୍ଲକ୍ରେ ଫାଷ୍ଟ ହେଉଛି ଟପ୍, ମାନେ 12, then 3, then 6, then left ସାଇଡ଼୍ରେ ଯେଉଁ 9, ସେଇଭଳି ଆମେ ବି ତାର ହେଉଛି ସାର୍କୁଲେସନ୍ ରୁଲ୍ଟା ସେଭଳି କାମ କରେ। 20 ପିକ୍ସେଲ୍ ମାନେ ଟପ୍, ଦେନ୍ ତାପରେ 40 ପିକ୍ସେଲ୍ ହେଉଛି right, then 60 pixel from bottom, then 80 pixel from left. So 20 pixel from top, 40 pixel from right, 60 pixel from bottom, 80 pixel from left. ଯଦି ଚାରିଟା ଦିଆହେଇଥିବ ତାହେଲେ ଏଇଭଳି ରୁଲ୍ ଆପ୍ଲାଏ ହେବ। ଯଦି ଦୁଇଟି ଦିଆହେଇଥିବ, ମାନେ ଟୁ ଭ୍ୟାଲ୍ୟୁ ଯଦି ପେୟାରରେ ଦିଆହେଇଥିବ, ମାନେ 20 ପିକ୍ସେଲ୍ ରହିବ ଟପ୍ ଆଉ ବଟମ୍, 40 ପିକ୍ସେଲ୍ ରହିବ ରାଇଟ୍ ଆଉ ଲେଫ୍ଟ। ଓକେ, ତ ଇଏ ହେଉଛି ମାର୍ଜିନ୍ର କନସେପ୍ଟ। ଦେନ୍ ଯଦି ମୁଁ ଫାଷ୍ଟ ଲେଖିଲି 20 ପିକ୍ସେଲ୍ ଅଟୋ ସିଲେକ୍ଟ କଲି, ଫାଷ୍ଟ 20 ପିକ୍ସେଲ୍ ରହିବ ଟପ୍ ଆଉ ବଟମ୍ରେ ମାର୍ଜିନ୍ ରହିବ 20 ପିକ୍ସେଲ୍, ବୋଥ୍ ସାଇଡ଼୍ରେ auto. That means browser window କ'ଣ କରିବ ନା ଅଟୋମେଟିକଲି ଏଇ ଯେଉଁ ଆମ ବ୍ରାଉଜର ଫାୟାରଫକ୍ସର ୱିଡ୍ଥଟାକୁ ମେଜର୍ କରିବ, ଦେନ୍ କାଲକୁଲେଟ୍ କରିକି ଲେଫ୍ଟ ଆଉ ବୋଥ୍ ରାଇଟ୍ ସାଇଡ଼୍ରେ ତାର ୱିଡ୍ଥକୁ କାଲକୁଲେଟ୍ କରିକି ମିଡ଼ିଲ୍ ପଏଣ୍ଟରେ ହିଁ ରଖିବ। ତ ମାର୍ଜିନ୍ ଅଟୋ ସେଇଟା ହିଁ ଡେସ୍କ୍ରାଇବ୍ କରେ। ଓକେ, ଯେଭଳି ଆମେ ସେଭ୍ କରିବା, ଆମେ କ୍ଲିୟରଲି ଦେଖିପାରିବା ଏଠି ମିଡ଼ିଲ୍ ଆସିଯାଇଛି। ଓକେ, ତା ଭିତରେ ଆମେ କିଛି ଡିଭ୍ସ ବି ବନେଇବା। Div dot Box dot box 1. Okay, ତ ଆମେ କିଛି ଗୋଟେ କମନ୍ ପ୍ରପର୍ଟି ୟୁଜ୍ କରିବା। ଦେନ୍ କମନ୍ ପର୍ଟିକୁଲାର ହେଉଛି ଗୋଟେ ଡିଭ୍ ୟୁଜ୍ କରିବା। ତ ଏଟା ରହିବ ବକ୍ସ 2, ଏଟା ରହିବ ବକ୍ସ 3, ଏଟା ରହିବ ବକ୍ସ 4, ଦେନ୍ ବକ୍ସ 5। ଓକେ, ତ ଇଏ ହେଉଛି ଆମର ଏତିକି ରହିଲା। ଦେନ୍ ବକ୍ସର କିଛି ପ୍ରପର୍ଟି ମୁଁ ୟୁଟିଲାଇଜ୍ କରିବି। Width 100 pixel, height ବି 100 pixel, then border 1 pixel solid yellow, then background color ରହିବ ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ କଲର୍ ଟମାଟୋ। ଓକେ, ତ ଆମ ୱେବ୍ ପେଜ୍ କିଭଳିଆ। ଆଚ୍ଛା, ପେଡ଼ିଂ କିଛି ଦେଇଦେବା ସୋ that ସେମାନଙ୍କ ମଧ୍ୟରେ କିଛି ଗ୍ୟାପ୍ ରହିଯାଉ। ପେଡ଼ିଂ ରହିଯାଉ 20 ପିକ୍ସେଲ୍, ଆଉ ବକ୍ସ ମାନଙ୍କ ଭିତରେ ମାର୍ଜିନ୍ ଦେଇଦେବା 20 ପିକ୍ସେଲ୍। ଓକେ, ତ ଇଏ ହେଉଛି ଆଙ୍କ ଭିତରେ ଡିଭ୍ ଲେଖିବା ଯେ ସେମାନେ କେଉଁ ଡିଭ୍। ତ ଅଲ୍ଟ ବଟନ୍ କ୍ଲିକ୍ କରିକି ମୁଁ ମଲ୍ଟିପଲ୍ କର୍ସର ଲେଖିଦେଉଛି ଡିଭ୍ 1, ଏଇଟା ହେଉଛି 2, ଏଇଟା ହେଉଛି 3, 4, 5। ତ ଇଏ ହେଉଛି ଆମର ଡିଭିଜନ୍। ଓକେ, ତ ପୋଜିସନ୍ ଷ୍ଟିକି କହୁଛି ଯେଉଁ ଏଲିମେଣ୍ଟକୁ ପୋଜିସନ୍ ଷ୍ଟିକ୍ କରିଦିଆଯିବ ଯେଉଁ ପଏଣ୍ଟରେ, ସିଏ ସେଇ ପଏଣ୍ଟରେ ଷ୍ଟିକ୍ କରିବ, ବାକି ଜିନିଷ ସ୍କ୍ରଲ୍ ହେବାରେ ଲାଗିବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ବକ୍ସ 3କୁ ଷ୍ଟିକ୍ କରିବା ପାଇଁ ଚାହୁଁଛି। ଏଠି ଯେମିତିକି ଆମେ ଗୋଟେ ସ୍କ୍ରଲ୍ କଲାବେଳକୁ ସବୁ ଡିଭ୍ସ ଗୁଡ଼ା ବି ଅଟୋମେଟିକଲି ସ୍କ୍ରଲ୍ ହେଉଛି। ଯଦି ମୁଁ ଡିଭ୍ 2କୁ, ମାନେ ଡିଭ୍ 2କୁ ମୁଁ ଚାହୁଁଛି ଷ୍ଟିକ୍ କରିବା ପାଇଁ, ମୁଁ ଚାହୁଁଛି ଯେ ୱେବ୍ ପେଜ୍ ଯେତେ ବି ସ୍କ୍ରଲ୍ କରୁ ସେ ଗୋଟେ ପଏଣ୍ଟରେ ଷ୍ଟିକ୍ କରିଯାଉ ଏଇ ପଏଣ୍ଟରେ, ତେବେ ମୁଁ କ'ଣ କରିବି ନା ଫାର୍ଷ୍ଟ ହେଉଛି ଡିଭ୍ର ପୋଜିସନ୍ ଲେଖିବି ଷ୍ଟିକି। ଦେନ୍ ମୁଁ ଚାହୁଁଛି କେଉଁଠି ଷ୍ଟିକ୍ କରିବା ପାଇଁ, ଟପ୍ରୁ 100 ପିକ୍ସେଲ୍, ଦେନ୍ ଟପ୍ରୁ ଫର୍ ଏକ୍ଜାମ୍ପଲ୍ 20 pixel, 20 pixel, ଦେନ୍ ଏତିକି ସେଭ୍ କରିକି ଯେତେବେଳେ ମୁଁ ସ୍କ୍ରଲ୍ କରିବି, ଓକେ, ତ ସିଏ ହେଉଛି ଆମ ୱେବ୍ ପେଜ୍। ତ ଇଏ ହେଉଛି ଆମ ଡିଭ୍ 2। ବର୍ତ୍ତମାନ ସିଏ ଯେଉଁଠି ତା ନର୍ମାଲ୍ ପୋଜିସନ୍ରେ ଅଛି, କିନ୍ତୁ ସ୍କ୍ରଲ୍ କଲା ପରେ, ଓକେ, ତ ପୋଜିସନ୍, ସରି, ଡିଭ୍ 2, ସରି, ଏଠି ଡିଭ୍ 2 ନୁହେଁ, ଏଟା ହେଉଛି ବକ୍ସ 2, ବକ୍ସ 2, ସେଇଥିପାଇଁ ପ୍ରପର୍ଟି ଆପ୍ଲାଏ ହେଇପାରିଲାନି। ଓକେ, ତ ଇଏ ହେଉଛି ଡିଭ୍ 2। ଏଠି ଯେମିତି ଡିଭ୍ 2ଟା ମୁଁ ଆକ୍ଚୁଆଲି ଡିଭ୍ 2କୁ କଲରାଇଜ୍, ତା ବ୍ୟାକଗ୍ରାଉଣ୍ଡ ପ୍ରପର୍ଟି କଲର୍ ବି ଚେଞ୍ଜ କରିଦେଉଛି ସୋ that ଆମକୁ ଇଜିଲି ଦେଖାଯିବ। Background colour cyan, control S, save. Okay, ତ ଇଏ ହେଉଛି ଆମର ଡିଭ୍ 2। ଯେମିତି ମୁଁ ସ୍କ୍ରଲ୍ କରିବି ସିଏ ତାର ସ୍କ୍ରଲ୍ କରିବ, କିନ୍ତୁ ଯେଉଁଠି ତାକୁ ପୋଜିସନ୍ରେ ଷ୍ଟିକ୍ କରିବା ପାଇଁ କହିଥିବ, ମାନେ ଟପ୍ରୁ 20 ପିକ୍ସେଲ୍ ପଏଣ୍ଟରେ ସେ ଷ୍ଟିକ୍ କରିବ। ଯେମିତି ଟପ୍ରୁ 20 ପିକ୍ସେଲ୍ ଆସିଯିବ ସେ ଷ୍ଟିକ୍ କରିଦେବ, ବାକି ଜିନିଷ ସ୍କ୍ରଲ୍ ହେଇ ଚାଲିବ, କିନ୍ତୁ ସିଏ ସ୍କ୍ରଲ୍ ହେବନି। ବଟ୍ ସେତେ ପର୍ଯ୍ୟନ୍ତ ସିଏ 20 ପିକ୍ସେଲ୍ ପହଞ୍ଚିବା ପର୍ଯ୍ୟନ୍ତ ଟପ୍ରୁ ସିଏ କ'ଣ ହେବ ନା ତା ନର୍ମାଲ୍ ପୋଜିସନ୍ ରହିବ, ତ ବାକି ଜିନିଷ ସ୍କ୍ରଲ୍ ହେଇଯିବ, କିନ୍ତୁ ସିଏ ନିଜେ ଷ୍ଟିକ୍ ହେଇଯିବ। ସେଇଭଳିଆ ମୁଁ ଡିଭ୍ 5କୁ ବି ଷ୍ଟିକ୍ କରିବା ପାଇଁ ଚାହୁଁଛି, ତ ତା ପାଇଁ ବକ୍ସ 5, ବକ୍ସ 5ର ପୋଜିସନ୍ ମୋତେ ଦେଇତେ ପଡ଼ିବ ଫାର୍ଷ୍ଟ ଷ୍ଟିକି, ଦେନ୍ ତାର ବ୍ୟାକଗ୍ରାଉଣ୍ଡ କଲର୍ ବି ଚେଞ୍ଜ କରିଦେବି, background colour pink, control S, save. Okay, ତ ଏଠି ଷ୍ଟିକି ପୋଜିସନ୍ କାହିଁ କାମ ହେଉନି? କାରଣ ଆମେ ଏଠି ତାକୁ ସ୍ପେସିଫାଇ କରିନୁ ଯେ ସେ କେଉଁ ପଏଣ୍ଟରେ ଷ୍ଟିକ୍ କରିବ। ଫର୍ ଏକ୍ଜାମ୍ପଲ୍, ଏଠି ବକ୍ସ ଟୁକୁ ଯେମିତି ଆମେ ପୋଜିସନ୍ ଷ୍ଟିକି ଦେଇଥିଲେ, ଦେନ୍ ତାପରେ ଲେଖିଥିଲେ ଟପ୍ରୁ ରଖିବ 20 ପିକ୍ସେଲ୍। କିନ୍ତୁ ଏଠି ବି ଆମକୁ ସ୍ପେସିଫାଇ କରିବାକୁ ପଡ଼ିବ ଯେ ସେ କେଉଁ ପଏଣ୍ଟରେ ଷ୍ଟିକ୍ କରିବ। ଯେତେ ପର୍ଯ୍ୟନ୍ତ ଆମେ ଏଇ ଜିନିଷଟା ସ୍ପେସିଫାଇ କରିବାନି, ସେତେ ପର୍ଯ୍ୟନ୍ତ ସେ ବିଲକୁଲ ବି ଷ୍ଟିକ୍ କରିବନି। ତ ଟପ୍ରୁ ମୁଁ ଚାହୁଁଛି 70 ପିକ୍ସେଲ୍ ପଏଣ୍ଟରେ ସିଏ ହେଉଛି ଷ୍ଟିକ୍ କରିଯାଉ। That means ଆମର ଏଇ ଡିଭ୍ 5 ଯେଉଁଠି 70 ପିକ୍ସେଲ୍ ଆସିବା ଷ୍ଟାର୍ଟ ହେଇଯିବ, ସିଏ ସେଇଠି ଷ୍ଟିକ୍ କରିଦେବ। ଓକେ, ତ ଏ ଦେଖ, ବର୍ତ୍ତମାନ ମୁଁ ସ୍କ୍ରଲ୍ କରିସାରିଛି, କିନ୍ତୁ ସେ ଡିଭ୍ ଟୁଟା ହେଉଛି, ସିଏ ତ ଷ୍ଟିକ୍ କଲା 20 ପିକ୍ସେଲରେ ଟପ୍ରୁ, ଇଏ ହେଉଛି 70 ପିକ୍ସେଲରେ ହେଇଯିବ, ବାକି ଡିଭ୍ ସବୁ ପଳେଇଗଲେ। ତ ଇଏ ହେଉଛି ଷ୍ଟିକି ପୋଜିସନିଂ। ଓକେ ଫ୍ରେଣ୍ଡସ୍, ଆଜିକା କ୍ଲାସ୍ ପାଇଁ ଏତିକି। If you do learn something from this video, do like, share and subscribe. Thanks for watching. Have a great day.